ସାମାଜିକ ସଂଗଠନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ମହାମାରୀ କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ଧାରଣ କରିଥିବା ବେଳେ ଏବେ ସଚେତନତା ମାଧ୍ୟମରେ ଏହାକୁ ରୋକିବାର ଉପାୟ ଅବଲମ୍ବନ କରୁଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ସେମିତି ଏକ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଳିପାଳ ଗ୍ରାମରେ କରାଯାଇଥିଲା। ବଳେଶ୍ୱର ସାମାଜିକ ସଂଗଠନ ବଳିପାଳ ପକ୍ଷରୁ ଘର ଘର ବୁଲି ଲୋକମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ବଣ୍ଟନ କରିବା ସହିତ ଲୋକମାନଙ୍କୁ ପରସ୍ପର ଭିତରେ ସାମାଜିକ ଦୂରତା ବଜାୟ ରଖିବା ପାଇଁ ସଚେତନ କରିଥିଲେ। ପ୍ରଶାସନିକ ସ୍ତରରେ ଲୋକମାନଙ୍କୁ ମାସ୍କ ପିନ୍ଧିବା, ସାବୁନରେ ବାରମ୍ବାର ହାତ ଧୋଇବାକୁ, ସାମାଜିକ ଦୂରତ୍ୱ ରକ୍ଷା କରାଇବା ପାଇଁ କୁହାଯାଉଥିଲେ ମଧ୍ୟ ଅନେକ ସ୍ଥାନରେ ଏସବୁ ପାଳନ କରାଯାଉନଥିବାରୁ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଗାଁକୁ କରୋନା ମୁକ୍ତ କରାଇବା ପାଇଁ ଗ୍ରାମବାସୀଙ୍କୁ ଶପଥ କରାଇଥିଲେ ସଂଗଠନର ସଦସ୍ୟମାନେ। ଏହି କାର୍ଯ୍ୟକ୍ରମକୁ ସଭାପତି ଦେବକାନ୍ତ ତ୍ରିପାଠୀ, ବିଜ୍ଞାନ ଦାସ, ନିରୋଜ ପ୍ରଧାନ, ସୌଭାଗ୍ୟ ଦାସ, ସଞ୍ଜୟ ଖୁଣ୍ଟିଆ, କଳ୍ପତରୁ ଜେନା, ଶତ୍ରୁଜିତ ଜେନା, ଉଦୟ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରାଇଥିଲେ।
ନିରଜ ନାରାୟଣ ପ୍ରଧାନ, ବଳିପାଳ ଗ୍ରାମ, ବଳେଶ୍ୱର ସମିତି ପକ୍ଷରୁ ଆମ କିଛି ଯୁବକମାନଙ୍କୁ ନେଇ କୋଭିଡର ଯେଉଁ ପୃଥିବୀ ପୃଷ୍ଠରେ ଯେଉଁ ଏଇଖିଣା ଲୋକ ଅସୁବିଧାରେ ଅଛି, ତାର ସଚେତନ ପାଇଁ ଆମେ ଗୋଟେ ଛୋଟ ପ୍ରୟାସ, କିଛି ମାସ୍କ ଆଉ ସାବୁନ, ସାନିଟାଇଜର ଦେଇ ଲୋକମାନଙ୍କୁ ଆମ 210 ଘର ସମିତିକୁ ଡୋର ଟୁ ଡୋର ଦେଇ ଆମେ ଲୋକଙ୍କୁ ମାସ୍କ ସବୁବେଳେ ଦିଅନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ ଆଉ ଏଇ ରୋଗରୁ ନିଜକୁ ଦୂରେଇ ରଖନ୍ତୁ, ସଚେତନ ରୁହନ୍ତୁ, ସରକାରଙ୍କର ଗାଇଡ ଲାଇନ୍ ମାନି ଚଳନ୍ତୁ ବୋଲି ଆମେ ସଚେତନ କରୁଛୁ।
ଆମେ ବିଜ୍ଞାନ ଦାସ, ବଳିପାଳ। ଆଜି ବଳେଶ୍ୱର ସାମାଜିକ ସଂଗଠନ ତରଫରୁ ବଳିପାଳ ଗ୍ରାମରେ ଆମର ଯୁବକମାନଙ୍କ ଦ୍ୱାରା ଆଜି ମାସ୍କ ଏବଂ ସାନିଟାଇଜିଂ, ସାବୁନ ଲୋକମାନଙ୍କୁ ଦିଆଯିବା ସହିତ କୋଭିଡ ଦାୟରୁ କେମିତି ନିଜକୁ ରକ୍ଷା କରିବା ସହିତ ପରିବାରକୁ ଏବଂ ଇଏ ସମାଜକୁ ରକ୍ଷା କରିବେ, ସେଥିପାଇଁ ସମସ୍ତେ ସଚେତନ କରାଯାଉଛି।
କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।